ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗଙ୍ଗାରାମ ଈଶ୍ୱରବାବୁଙ୍କ ଘରେ କାମ କରୁଥାଏ। ସେ କାମ ଭଲ କରେ, କିନ୍ତୁ ତାର ଭୀଷଣ କ୍ଷୁଧା। ଯେତେ ଖାଇବାକୁ ଦେଲେ ବି ତାର ତୃପ୍ତି ନଥାଏ। ସେ ସୁଯୋଗ ପାଇଲେ ଗାଁର ଅନ୍ୟ ଥିଲାବାଲାଙ୍କ ଘରେ ପହଞ୍ଚି ଯାଇ ସେମାନଙ୍କର ବୋଲହାକ କରି ସେମାନଙ୍କ ଘରେ ମଧ୍ୟ ଭୋଜନ କରି ପକାଏ। ଈଶ୍ୱରବାବୁ ତାକୁ ଆହୁରି ବେଶୀ ଖାଇବାକୁ ଦେଲେ, କିନ୍ତୁ ଫଳ କିଛି ହେଲା ନାହିଁ। ସେ ଯେମିତି ଅନ୍ୟ ଘରକୁ ଯାଇ ମାଗିଯାଚି ନ ଖାଇବ, ସବୁବେଳେ ସେଇ ଚିନ୍ତା ଈଶ୍ୱରବାବୁଙ୍କୁ ଘାରିଲା। ସେଥିପାଇଁ ଈଶ୍ୱରବାବୁ ଜଣେ ସାଧୁଙ୍କଠାରୁ ଗୋଟିଏ ଚୂର୍ଣ୍ଣ ଆଣି ପାଣିରେ ଗୋଳାଇ ତାକୁ ପିଇବାକୁ ଦେଲେ। ତାହା ପିଇଲେ ଆଉ କ୍ଷୁଧା ଲାଗିବ ନାହିଁ। ଗଙ୍ଗାରାମକୁ ଆଉ କ୍ଷୁଧା ମଧ୍ୟ ଲାଗିଲା ନାହିଁ। ସେ ଆଉ କାହା ଘରକୁ କାମ କରିବାକୁ ମଧ୍ୟ ଗଲା ନାହିଁ। ପରଦିନଠାରୁ ସେ କ'ଣ କରିବ? ଭୋଜନ ପାଇଁ ସିନା କାମ କରୁଥିଲା, ଭୋଜନର ଆବଶ୍ୟକତା ନ ରହିବାରୁ ସେ କାମ କରିବାକୁ ଇଚ୍ଛା ପ୍ରକାଶ କରିବ କିଆଁ? ଏହା ଈଶ୍ୱରବାବୁ ଜାଣିପାରିଲେ। ତାହା ଜାଣିପାରି ଈଶ୍ୱରବାବୁ ସାଧୁଙ୍କ ପାଖକୁ ପୁଣି ଥରେ ଦୌଡ଼ିଲେ। ଏଥର କ'ଣ ପାଇଁ ଗଲେ? ଏଥର ଗଲେ କ୍ଷୁଧା ଲାଗିବାର ଔଷଧ ଆଣିବା ପାଇଁ। ପୁଣି କ୍ଷୁଧା ଲାଗିବାର ଔଷଧ ଆଣିଲେ। ସେ କାମ କରିଲା ଓ କ୍ଷୁଧା ଲାଗିବାକୁ ତାକୁ ଲାଗିଲା। ଏହା ଥିଲା କ୍ଷୁଧାର କରାମତି।